ଜୟ ଜଗନ୍ନାଥ। ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ଓଡ଼ିଶାବାସୀଙ୍କୁ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଙ୍ଗଳ କରନ୍ତୁ। ଓଡ଼ିଶା ଏକ ବୀର ରାଜ୍ୟ। ବୀରତ୍ୱର ପରିଚୟ ଯେତେବେଳେ ଇଂରେଜମାନଙ୍କ ସହିତ ଲଢ଼େଇ ସଂଗ୍ରାମ କରି ଇତିହାସ ରଚିଥିଲେ, ସେଇ ଓଡ଼ିଶାର ଗାରିମାକୁ କିପରି ଭଗବାନ ମଙ୍ଗଳ କରନ୍ତୁ। ଓଡ଼ିଶାର ଲୋକ ଆସୁଥିବା ନୂତନ ବର୍ଷରେ खाना पीना, सोना, देखना, एंजॉय करना, सब कुछ बढ़िया से करो। ସୁନ୍ଦର ଜଗତରେ ଆମେ ଜନ୍ମ ହେଇଛେ, ସୁନ୍ଦର ହେଇକି ରହିବା। ଏପରି ଆମର ଜୀବନଯାପନ ଆମେ କରିବା, ସମାଜ ଭଲ କହିବ, ଆମର ବୀରତ୍ୱ ରହିବ, ଆମ ନେମ୍ ଫେମ୍ ରହିବ, ଆମର ପ୍ରଶଂସା ରହିବ। ଧନ୍ୟବାଦ ମୁଁ ସମସ୍ତଙ୍କୁ, ଯେଉଁମାନେ ପାୱାରଫୁଲ୍ ଦାୟିତ୍ୱରେ ଅଛନ୍ତି। ଓଡ଼ିଶାକୁ ବିକାଶ ଧାରାରେ ନେବା ଦରକାର। ଯଦି ଆମେ ବିକାଶ ଧାରାରେ ଆମେ ବୁଦ୍ଧି ଖଟେଇ ଟେକ୍ନିକ୍ରେ ନେବା, କମ୍ ଦିନରେ ଏ ଦେଶ ଓଡ଼ିଶା ଆଜି ସବୁ କ୍ଷେତ୍ରରେ ଭାରତ ବର୍ଷରେ ପ୍ରଥମ ଷ୍ଟେଟ୍ ହେଇକି ରହିବ। କାରଣ ଆମ ରାଜ୍ୟରେ ପାଣି, ପବନ, ଗଛପତ୍ର, ନଈ, ନାଳ, ସମୁଦ୍ର ସବୁକିଛି ଅଛି। ଖାଲି ଆମେ ଟେକ୍ନିକ୍ରେ, ବୁଦ୍ଧିରେ ସଜେଇବାର ଅଛି। ଆମେ ତାକୁ ଯଦି ସୁନ୍ଦର ଭାବରେ ସଜେଇବା, ଅସମ୍ଭବ ସମ୍ଭବ ହେବ। କାରଣ ଆମ ରାଜ୍ୟର ଯେଉଁ ପ୍ରକାର ଅଛି, ଯେଉଁ ଭଳିଆ ଚିଲିକା ଅଛି, ଯେଉଁ ଭଳିଆ ସମୁଦ୍ରର ମାଛ ମରୁଛି ଏବଂ ଯେଉଁ ଭଳିଆ ଗଛପତ୍ର ଶୂନ୍ୟରେ ହେଉଛି, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ବୃକ୍ଷ ବିଶେଷ ଭାବରେ ଲଗାନ୍ତୁ। ଗୋଟେ ଚନ୍ଦନ ଗଛ କିଲୋ 10,000 ଟଙ୍କା। ତେଣୁ ବଣର ଯେଉଁ ଗଛ, ସେ ଗଛ ମଧ୍ୟ ଆଜି ଆମେ ତାକୁ ଚିହ୍ନି ପାରୁନେ ଭଲ ରୂପେ। ତାହେଲେ ଆମ ରାଜ୍ୟର ଶାଗୁଆନ କେତେ ସୁନ୍ଦର, କେତେ ସାଇନିଂ, କିନ୍ତୁ ଆଜି ଅନ୍ୟ ଦେଶର ଫର୍ଣ୍ଣିଚର ଆସି ପହଞ୍ଚୁଛି। ଆମ ରାଜ୍ୟର ଫର୍ଣ୍ଣିଚରକୁ ଆମେ ପ୍ରସାର ଆଗେଇ ନେବା ଦରକାର। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ପାଇକ ଯେଉଁ ଲଢ଼େଇ ସଂଗ୍ରାମ କରିଥିଲା, ସେ କିପରି ସମାଜ ଭିତରେ ଗୋଟେ ଭଲ ନାଁ, ଭଲ ପ୍ରଶଂସା, ସମାଜର ଦୁର୍ଗକୁ ଉଚ୍ଚକୋଟୀର କରି କରାଯାଉ ଏବଂ ଆମ ପାଇକମାନେ ସମସ୍ତେ, ଯେତେ ଓଡ଼ିଶାବାସୀ, ଭୁବନେଶ୍ୱର ରାଜଧାନୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ସୁନ୍ଦର ଜଗତରେ ସୁନ୍ଦର ହେଇ ରୁହନ୍ତୁ। ସମୟକୁ ନଷ୍ଟ ନକରି ସମାଜରେ ଭଲ କିପରି ଦେଶ ଆଗେଇବ, ସମସ୍ତଙ୍କର ଚେଷ୍ଟା ସଂଗ୍ରାମ ରହୁ, ଏହି ମୋର ନିବେଦନ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଶକୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ।